ଆଚ୍ଛା, ସ୍ୱାତି ଆଣ୍ଟି ଠିକ୍ ଅଛନ୍ତି ନା? ଆକ୍ଚୁଆଲି ସୁହାନି, ସେତେବେଳେ ମମ୍ଙ୍କ ସାମ୍ନାରେ ମୁଁ ତମକୁ କିଛି କହିପାରିନଥିଲି, ସେଥିପାଇଁ।
ମା ପୁରାପୁରି ଠିକ୍ ଅଛନ୍ତି, ବାସ୍ ଖାଲି ଛୋଟ ମାଇଗ୍ରେନ୍ଟେ ହେଇଥିଲା। ଆଉ ଆପଣ ମୋତେ କିଛି ବୁଝେଇ କହିବା ଦରକାର ନାହିଁ, ମୁଁ ଆପଣଙ୍କ ମନ କଥା ସବୁ ବୁଝିପାରୁଛି, ଯାହା ଆପଣ ମୋତେ କହିଛନ୍ତି ଆଉ ଯାହା ଆପଣ କହିପାରୁନାହାନ୍ତି।
ସୁହାନି, ତମେ ସେତିକି ଭଲ, ସେଇଥିପାଇଁ ତମେ ମୋ ମନ କଥା ବୁଝିପାରୁଛ।
ବାସ୍ ବାସ୍, ମା ଉଠିଯିବେ, ଆପଣ ଏବେ ଯାଆନ୍ତୁ। ହଁ,
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ତମକୁ ଛାଡ଼ି ଚାଲିଯିବାକୁ ମନ କରୁନି ସୁହାନି।
କାହିଁକି?
କାରଣ ମମ୍ଙ୍କର ସାବିତ୍ରୀ ବ୍ରତ ପାଇଁ ତାଙ୍କର ଯେଉଁ ଶାଢ଼ୀଟା ଅଛି ସେଇଟା ଠିକ୍ କରିବାକୁ ପଡ଼ିବ ନା।
ହଁ, ତାକୁ ତ ମୁଁ ଠିକ୍ କରିଦେବି, ଆପଣ କାଲି ଆସିକି ନେଇଯିବେ।
ଆଚ୍ଛା, ମୋତେ ତ କାହିଁ ଲାଗୁନି ତମେ ଫ୍ରି ଅଛ ବୋଲି। ଆଉ ତମର ବ୍ରତ?
ହଁ, ମୁଁ ଜାଣିନି କାଲି ବ୍ରତ ରଖିବି କି ନାହିଁ, ସବୁକିଛି ନିର୍ଭର କରୁଛି।
Yeah, you are absolutely right. ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି।
ଆପଣ ଚିନ୍ତା କରନ୍ତୁନି, ମୁଁ କାଲି ବ୍ରତ କରିବି। ହଁ, ମଧୁମାଙ୍କ ଶାଢ଼ୀଟା ତ ଦେଇକି ଯାଆନ୍ତୁ, ମୁଁ ପୁଣି କାଲି ରେଡ଼ି କରିକି ରଖିବି ନା।
ଡ୍ରାମା। ଇଏ ଡକ୍ଟର ସୁରେଶ ବହୁତ ଚାଲାକ, ଇଏ ହିଁ ନିଶ୍ଚୟ ରିଷଭକୁ ଡାକିଥିବେ।
I'm so sorry sir. କଥା କ'ଣ କି ହସ୍ପିଟାଲରେ ଟିକେ ବହୁତ ସାରା କାମ ରହିଯାଇଥିଲା, ତ ସେଥିପାଇଁ ଆସିବାକୁ ଲେଟ୍ ହେଇଗଲା।
ଆରେ, ଏ ତ ଭଲ କଥା, ଏଥିରେ ସରି କହିବାର କ'ଣ ଦରକାର ଅଛି?
ସାର୍, ଆକ୍ଚୁଆଲି ମୁଁ ବେଶୀ ଇଣ୍ଟରଫିୟର କରିବା କଥା ନୁହେଁ, because this is your family matter, but I hope କି ସବୁକିଛି ଠିକ୍ଠାକ୍ ହେଇଯିବ ଆଉ ଡକ୍ଟର ସୁହାନୀ ବି ଫେରି ଆସିପାରିବେ।
ଡକ୍ଟର ସୁରେଶ, ସୁହାନୀ ସବୁଦିନ ପାଇଁ ଚାଲି ଯାଇଛନ୍ତି, ସେ ଆଉ ଫେରିବେନି। ଆଉ ଗୋଟେ କଥା, ଆମ ଘର ବିଷୟରେ ଆପଣଙ୍କର କିଛି ଆଇଡ଼ିଆ ନାହିଁ। ସାନମା ଆଉ ଦାଦାଙ୍କୁ କେତେ ହ୍ୟୁମିଲେସନ୍ ସହିବାକୁ ପଡ଼ିଛି। ତେଣୁକରି ଯେଉଁ ଚାପ୍ଟର ଅଲରେଡ଼ି ଓଭର ହେଇଯାଇଛି, ସେ ବିଷୟରେ ଆଲୋଚନା କରିବାର କିଛି ମାନେ ନାହିଁ।
It's okay ସୀମା, ମୁଁ ତୋ ଇମୋସନ୍ ବୁଝିପାରୁଛି। ହେଲେ ଡକ୍ଟର ସୁରେଶ ଆମକୁ ଗୋଟେ ଆଡ଼ଭାଇସ୍ ଦେଉଛନ୍ତି। ଯାହାହେଲେ ବି ସୁହାନୀ ଜଣେ ରେସ୍ପନ୍ସିବଲ୍ ଡକ୍ଟର, ସେ ପ୍ରୋଜେକ୍ଟରେ ରହିଥିଲେ ଆମର ଲାଭ ହେଇଥାନ୍ତା।
ଆଜ୍ଞା ଦାଦା। ଉଫ୍, ଏ ସୁହାନୀ ଚାପ୍ଟର କେବେ କ୍ଲୋଜ୍ ହେବ କେଜାଣି?
I can understand, ମୁଁ ବୁଝିପାରୁଛି। ତଥାପି ଆମକୁ ଏମିତି ଜଣେ ରେସ୍ପନ୍ସିବଲ୍ ଡକ୍ଟର ଦରକାର ଯିଏକି ଡକ୍ଟର ସୁହାନୀଙ୍କ ଭଳିଆ କମ୍ପିଟାଣ୍ଟ ହେଇଥିବେ। ସେଥିପାଇଁ ମୁଁ ସଜେଷ୍ଟ କରୁଛି କି ତାଙ୍କ ଜାଗାରେ ଡକ୍ଟର ରିଷଭ କାମ କରନ୍ତୁ। ଆଉ ମୁଁ ଭାବୁଛି ସୀମା ଡକ୍ଟର ରିଷଭଙ୍କ ସହିତ ବହୁତ ଭଲ କାମ କରିପାରିବେ। ଏ ଦୁଇ ଜଣଙ୍କର ପାର୍ଟନରସିପ୍ ବହୁତ ଭଲ ପଡ଼ିବ। ସାର୍, ଆପଣ କ'ଣ ଭାବୁଛନ୍ତି?
ଓକେ ଡକ୍ଟର ସୁରେଶ, ତୁମେ ଯଦି ସିଓର ଅଛ ତାହେଲେ ମୋର ଆପତ୍ତି ନାହିଁ। Seema, all okay, right?
ଏସବୁ କ'ଣ ହେଉଛି? ମୁଁ ସୀମା ପଟ୍ଟନାୟକ ରିଷଭର ଆସିଷ୍ଟାଣ୍ଟ ହେବି? ଏମାନେ ପାଗଳ ହେଇଯାଇଛନ୍ତି ନା କ'ଣ? ଆଉ ଦାଦା ବି କେମିତି ଏମିତି କେମିତି ଡିସିସନ୍ ନେଉଛନ୍ତି?
Thank you so much sir, ମୋ ଉପରେ ଭରସା କରିଥିବାରୁ। ମୁଁ ଆପଣଙ୍କ ଭରସାକୁ କେବେ ବି ଭାଙ୍ଗିବିନି।
ଏଇଟା ବହୁତ ହି ବଢ଼ିଆ ହେଲା। ଆଉ ଏବେ ଆମ ହସ୍ପିଟାଲ ଓଡ଼ିଶାରେ ନମ୍ବର 1 ହସ୍ପିଟାଲ ହେବ।
ଓ ଗଡ୍, ଆଗରୁ ଖାଲି ସୁହାନୀ ସୁହାନୀ ଶୁଣିବାକୁ ପଡ଼ୁଥିଲା, ଏବେ ପୁଣି ରିଷଭ ରିଷଭ ଶୁଣିବାକୁ ପଡ଼ିବ। ହେଲେ ମୁଁ ସେମିତି କେବେ ବି ହେବାକୁ ଦେବିନି। କିଛି ତ ଚାଲ ନିଶ୍ଚୟ ଚଲାଇବାକୁ ହେବ। ଯେମିତି ସୁହାନୀକୁ ଆଉଟ୍ କରିଦେଲି, ସେମିତି ରିଷଭକୁ ବି ଆଉଟ୍ କରିଦେବି। ୟେସ୍।
ଭାଉଜ, ଭାଉଜ, ମୁଁ ତମ ଦୁଃଖ ବୁଝିପାରୁଛି। ଆଜି ଭଳି ଦିନରେ ହେଲେ ତମେ ଏମିତି ଭାଙ୍ଗି ପଡ଼ନି। ଆମ ଭାଗ୍ୟରେ ଯାହା ଥିବ ତାକୁ କ'ଣ କିଏ ଏଡ଼େଇ ଦେଇପାରିବ? ଧୈର୍ଯ୍ୟ ଧର। ହଁ ସୁହାନୀ, ଧୈର୍ଯ୍ୟ ତ ଧରିବାକୁ ପଡ଼ିବ, କାହିଁକି ନା ସିଏ ଆଉ କେବେ ବି ଫେରିବେନି। ଭାଉଜ, ତମେ ଏବେ ଏକୁଟିଆ ନୁହଁ, ବବଲି ବି ତମ ସହିତ ଅଛି। ଆଉ ତମେ ଯଦି ଏମିତି ପିଲାଙ୍କ ଭଳିଆ କାନ୍ଦିବ ତାହେଲେ ତାକୁ କ'ଣ ଭଲ ଲାଗିବ? ଛି, ନା, କାନ୍ଦନି, ସବୁ କିଛି ଠିକ୍ ହେଇଯିବ। ମା ଦୁର୍ଗାଙ୍କ ଉପରେ ଭରସା ରଖ, ସେ ସବୁ କିଛି ଜାଣନ୍ତି। ଆଉ ତମ ଦୁଃଖ ଦୂର କରିବାକୁ ମା ନିଶ୍ଚୟ କିଛି ଉପାୟ ବାଛିଥିବେ।
ଆରେ ଆରେ ଆରେ, ମତେ କୁଆଡ଼େ ନେଇକି ଯାଉଛୁ? ମୁଁ କହିଲି ନା ବାହାରକୁ କୁଆଡ଼େ ଯିବା ଦରକାର ନାହିଁ।
ଓହୋ ଜେଜେମା, ମୁଁ ଦେଖିବି ସମସ୍ତେ କେମିତି ସାବିତ୍ରୀ କରୁଛନ୍ତି। ଆଉ ଆଜି ତ ମା।
ବବଲି, ବାହାରକୁ ଯିବା କ'ଣ ଦରକାର? ଆମେ ସମସ୍ତେ ଆମ ଘରେ ବ୍ରତ କରିବା।
ସତରେ ପିଇସି, ଆର୍ୟନ ପିଇସା ଆଜି ଏଇଠିକି ଆସିବେ?
ନାଇଁ, ଚୁପ୍ ହେଇଯା ବବଲି। ଆମ ଘରେ କେହି ସାବିତ୍ରୀ ବ୍ରତ କରିବେନି କି ଆର୍ୟନ ଏ ଘରକୁ ଆସିବେନି, ବୁଝିପାରିଲୁ?
ହେଲେ ମା, ମୁଁ ତ ଆର୍ୟନ ସାର୍ଙ୍କ ପାଇଁ ବ୍ରତ।
ତୁ ପାଗଳ ହେଇଯାଇଛୁ ନା ଅନ୍ଧୁଣୀ? ତୁ ସେଇ ଲୋକ ପାଇଁ ସାବିତ୍ରୀ ବ୍ରତ କରିବୁ ଯିଏ ତତେ ଘରୁ ବାହାର କରିଦେଇଥିଲା, ଯିଏ ତା ମା ଆଗରେ ତୋ ବଦନାମ ଶୁଣି ଥରୁଟିଏ ବି ପାଟି ଖୋଲିଲାନି, ସେଇ ଲୋକ ପାଇଁ ଯିଏ ତତେ କଣ୍ଟ୍ରାକ୍ଟ ମ୍ୟାରେଜ କରିବାକୁ ବାଧ୍ୟ କରିଥିଲା?
ବାସ୍ ମା, ତମେ ରାଗିବାଟା ଠିକ୍, ହେଲେ ମୁଁ ଏବେ ବି ତାଙ୍କ ସ୍ତ୍ରୀ। ଆମେ ସାତ ଫେରା ନେଇଛୁ, ଦୁହେଁ ଦୁହିଁଙ୍କୁ ସାତ ବଚନ ଦେଇଛୁ। ଆମ ଭିତରେ ଯାହା ବି ହେଇଥାଉ ନା କାହିଁକି, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି ମା। ମୁଁ ଏବେ ବି Suhani Aryan Patnaik, Aryan Patnaik, Aryan Patnaik.
Hello Aryan ପିସା, ମୁଁ ବବଲି କହୁଛି।
ହଁ ବବଲି, କହ।
ପିସି ଆଜି ତମ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି, ତମେ ଆମ ଘରକୁ ନିଶ୍ଚୟ ଆସିବ।
ହଁ ହଁ, ମୁଁ ନିଶ୍ଚୟ ଯିବି। Okay okay
okay, thank you. ପିସିଙ୍କ ପାଇଁ ଆଜି ଏଇଟା ସବୁଠୁ ବଡ଼ ସରପ୍ରାଇଜ ହବ। Well done Babli.
ବିଶ୍ୱାସ କରିବାର ଫଳ କ'ଣ ଏଇଆ? ମୁଁ ସୁହାନୀକୁ କ'ଣ ଭାବିଥିଲି ଆଉ ସେ କ'ଣ କଲା? ଛାତି ଭିତରର ଏ କ୍ଷତକୁ ନା ଦେଖି ହଉଛି ନା କହି ହଉଛି। ହେ ମା, ଏ କେମିତିକା ସାବିତ୍ରୀ ପୂଜା ମା, ଯୋଉଠି ମୁଁ ମୋ ଘରଠୁ, ମୋ ସ୍ୱାମୀଙ୍କଠୁ ଦୂରେଇ ଅଛି। ତମେ କି ପ୍ରକାର ପରୀକ୍ଷା ନଉଛ ମୋଠୁ? ଆଜି ମଧୁମା ମତେ ଶାଢ଼ୀ, ଅଳଙ୍କାର ସବୁ କିଛି ଦେଇଥାନ୍ତେ, ହେଲେ ଏବେ ଏ ଶବ୍ଦ କୋଉଠୁ ଆସୁଛି?
ସୁହାନୀ, ସୁହାନି, ମୁଁ ଆରିୟନ। ଝରକାଟା ଖୋଲ।
ଆରିୟନ ସାର୍, ଆପଣ ଏଠି କେମିତି? ଆସ। ଆରିୟନ ସାର୍, ଆପଣ ଏଠି କେମିତି?
ସୁହାନି, ମା, ତମେ ସେ କଥା ପରେ ଜାଣିବ। ଏଇଟା ମମ୍ ପଠେଇଛନ୍ତି ତମ ପାଇଁ। ଏଇଟା ଖୋଲିକି ଦେଖ, ଆ ଭିତରେ ସବୁ କିଛି ଅଛି।